ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସରିଲା ପ୍ରଚାର। ଗତକାଲି ଶେଷ 3 ଦିନରେ ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତାକାଲି ହେବ ପାଟକୁରା ମହାଲଢ଼େଇ। ଏଥର କାହାକୁ ପାଟକୁରାବାସୀ ଗ୍ରହଣ କରୁଛନ୍ତି ତାହା 24 ତାରିଖ ଫଳାଫଳ ପରେ ଜଣାପଡ଼ିବ। ସେପଟେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ। 309ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ସେଥିରୁ 1,27,431 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କର ସଂଖ୍ୟା ରହିଛି 1,17,306। 10 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ଭୋଟ ଗ୍ରହଣ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ ମୋଟ 1700 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ସମୟରେ ବାମ ହାତର ମଧ୍ୟମା ଅଙ୍ଗୁଳିରେ ଅଲିଭା କାଳି ଲଗାଯିବ। ଏପରିକି ଯଦି କୌଣସି ମତଦାନ କେନ୍ଦ୍ରରେ ପୁନଃ ନିର୍ବାଚନର ଆବଶ୍ୟକତା ପଡ଼େ, ତେବେ ଅନାମିକା ଅଙ୍ଗୁଳିରେ କାଳି ଲଗାଯିବ। ବାତ୍ୟା ଫୋନିକୁ 2.5 ମାସ ବିତିଥିଲେ ବି ଏଯାଏ ଆସିନି ବିଜୁଳି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ।
ବାତ୍ୟା ଫୋନିକୁ ବିତିଲାଣି 2.5 ମାସ, ମାତ୍ର ଏଯାଏ ଆସିନି ବିଜୁଳି। ଫଳରେ ଅନ୍ଧାରରେ ଜୀବନ ବିତାଉଛନ୍ତି ଡେଲାଙ୍ଗ ଜେନାପୁର ପଞ୍ଚାୟତବାସୀ। ରାତିର ଘନ ଅନ୍ଧକାରରେ ଡିବି ଆଲୁଅ ପାଲଟିଛି ସାହାରା। ବିଦ୍ୟୁତ୍ ନଥିବାରୁ ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଆଉ ପିଲାମାନେ ଡିବି ଆଲୁଅରେ ବସି ପାଠ ପଢୁଛନ୍ତି। ବିଦ୍ୟୁତ୍ ଯୋଗାଣ ନେଇ କେବଳ ପ୍ରତିଶ୍ରୁତି ମିଳୁଛି, ମାତ୍ର ଏଯାଏ ସମସ୍ୟାର ସମାଧାନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଜେଇ ପାଖକୁ ଯିବାରୁ ଆଜିକାଲି ହେଇକିରି କିଛି ତାର ଫାର ବି ପଠାଉନାହାନ୍ତି, ଖାଲି ଟ୍ରାନ୍ସଫର୍ମରଟା ନେଇ ବସେଇ ଦେଇଛନ୍ତି। ତାପରେ ଅନ୍ଧକାର ଆମ ପିଲାମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଅନ୍ଧାର ମୋବାଇଲ ଖଣ୍ଡେ ଚାର୍ଜ ହେଇପାରୁନି, ଟର୍ଚ୍ଚ ଖଣ୍ଡେ ଚାର୍ଜ ହେଇପାରୁନି। ଗଲେ ସାପ ବେଙ୍ଗ ବହୁତ ପ୍ରକାର ଏ ବାତ୍ୟାରେ ବଢ଼ିଯାଇଛନ୍ତି।
କଣ୍ଟ୍ରାକ୍ଟରକୁ ଫୋନ୍ କଲା ପରେ ସିଏ ଗୋଟେ ନମ୍ବର ଆମକୁ ଦେଉଛନ୍ତି, ସେ ଯେଉଁ ନମ୍ବରଟି ଆଜି ଲଗେଇଲା ପରେ କାଲି ଲାଗୁନି ଫୋନ୍। ସରକାର ଏତିକି କରିବା ଦରକାର ଯେ ଏଇ ଯେଉଁ ପରିସ୍ଥିତି ହେଇଛି ଏବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ଟିକେ ଅନ୍ଧକାରରେ ଯେଉଁ ଜୀବନଯାପନ ଆମେ କରୁଛୁ, ଆମକୁ ଟିକେ ଆଲୋକ ପ୍ରଦାନ କରିବେ।
ବାତ୍ୟା ପ୍ରଭାବରେ ଡେଲାଙ୍ଗର ବିଭିନ୍ନ ସ୍ଥାନରେ ହୋଇଥିଲା ବହୁ କ୍ଷୟକ୍ଷତି। ଅନେକ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟା ପରେ ପୁନରୁଦ୍ଧାର କାମ ଚାଲିଥିଲେ ବି ଏଯାଏ ବିଦ୍ୟୁତ୍ ନ ମିଳିବା ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଅନ୍ଧାରେ ସାପ ବେଙ୍ଗ ଘରେ ପଶୁଛନ୍ତି, ଘର ଭାଙ୍ଗି ଯାଇକି ନାହିଁ ନଥିବା ଅସୁବିଧାରେ ଆମେମାନେ ପଡ଼ିଛୁ। ଆଉ ଆମକୁ ଆଜି କାଲି ଆଜି କାଲି ସବୁବେଳେ କହୁଛନ୍ତି ଲାଇନ୍ ଦିଆହେବ, ଆଉ ତାର ନାହିଁ, ଅଫିସରେ ତାର ନାହିଁ, ତାର ଆସୁ, ଆଉ ଟ୍ରାନ୍ସଫର୍ମର ନାହିଁ, ଏମିତି ଆଜ୍ଞା ମୁଁ କହିକି ଖାଲି ଭୂତେଇବାରେ ଲାଗିଛନ୍ତି ଆମେ।
ଆମର more than 95% complete ହେଇଗଲାଣି। 5% କିଛି ଅଛି, ବ୍ରହ୍ମଗିରିରେ ଅଛି, କଣାସରେ କିଛି ଅଛି, ସାକ୍ଷୀଗୋପାଳ ଚନ୍ଦନପୁର ଏରିଆର ଲାଷ୍ଟ ସେ ସୁରୁଳି ଆଡ଼େ କିଛି ଅଛି, କିଛି କିଛି ରହିଯାଇଛି ଯେଉଁଟାକି ଚାଲିଛି। କାହିଁକିନା ବର୍ତ୍ତମାନ ଆମର ଏଣ୍ଟାୟାର ଫୋର୍ସଟା ଆମେ ଡାଇଭର୍ଟ କରିଦେଉଛୁ ଯେଉଁପଟେ ବାକି ରହିଛି। ତେଣୁ ଆମେ ତାକୁ ଚେଷ୍ଟା କରିବୁ 4-5 ଦିନ ଭିତରେ କମ୍ପ୍ଲିଟ୍ କରିଦେବା।
ବିଜୁଳି ବିନା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କେନାଲ ଉପରମୁଣ୍ଡରେ ପାଣି ଛାଡ଼ିବାରୁ ରେଙ୍ଗାଳି ବାମ କେନାଲର ଶାଖା କେନାଲରେ 3ଟି ଘାଇ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ମହିଳା କଲେଜ ନିକଟରେ କେନାଲ ବନ୍ଧ ଭାଙ୍ଗିଛି। 3ଟି ସ୍ଥାନରେ 10 ଫୁଟରୁ ଅଧିକ ଘାଇ ହୋଇଥିବାରୁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ଘାଇ ଯୋଗୁଁ ଭୁବନ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ଯାତାୟାତରେ ହଟହଟା ହେଉଛନ୍ତି। ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ବର୍ଷ କେନାଲ ଭାଙ୍ଗୁଥିବାରୁ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କେନାଲ ଭାଙ୍ଗିବା ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହାର ମରାମତି କରାଯାଇଛି ଏବଂ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଆମର ଆଜ୍ଞା ବହୁତ ଅସୁବିଧା, ରାସ୍ତାଘାଟ ଆମେ ଏଇ ଯେଉଁ ଜମିବାଡ଼ି ପାଣି ହେଇଗଲାଣି, ଏ ତଳି ବିଲ ହରିକା ପାଣି ହେଇଗଲାଣି। ଆମେ ଏଇନା କ'ଣ କରିବୁ? ବଡ଼ ଅଡ଼ୁଆ ଆମେ।
ଆପଣ ୟାର ପ୍ରତିକାର କରନ୍ତୁ ଶୀଘ୍ର।
ନାଇଁ, ଯେଉଁଟା ଘାଇ ହେଇଥିଲା କାଲି ରାତିରେ ଲେଟ୍ ଆୱାର ଏଇଟା ହେଇଥିଲା, ଯେଉଁଟାକି ତାପରେ ପରେ ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ ମଧ୍ୟ ଯାଇ ତାକୁ ତୁରନ୍ତ ରିପେୟାର କରିଦେଇଛନ୍ତି। ବାଇ this time ଏଇଟା ରେଷ୍ଟୋର ହେଇଗଲାଣି। ଆମେ ବି ଫ୍ଲଡ଼ର ଏକ୍ଜିକ୍ୟୁଟିଭଙ୍କ ସହିତ ଆମେ ଟ୍ରାକ୍ କରୁଛୁ, ଆଉ ଯେଉଁ ଯେଉଁ ଜାଗା ଗୁଡ଼ିକ ମଧ୍ୟ ଆମର ଟିକେ ୱିକ୍ ପଏଣ୍ଟ ଥିବ, ସେଗୁଡ଼ା ସେମାନେ ମଧ୍ୟ ରେଗୁଲାର ମେଣ୍ଟେନାନ୍ସ ଦେଖିକି ଠିକ୍ କରିବେ।
ରାଜ୍ୟରେ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକୃତ କରାଯାଇ ବିଭିନ୍ନ ପ୍ରକାର ଆର୍ଥିକ ତଥା ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଉଛି। ହେଲେ ଜଗତସିଂହପୁର ଜିଲ୍ଲାରେ କିଛି ଦଲାଲ ଶ୍ରମିକ ସଂଘ କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ନେଇ ହୋଇଛି ଅଭିଯୋଗ। ସେପଟେ ସିଧାସଳଖ କାର୍ଯ୍ୟାଳୟକୁ ଆସି କେହି ଆବେଦନ କଲେ ସେମାନଙ୍କର ନାମ ପଞ୍ଜୀକରଣ କରାଯାଉଛି ବୋଲି କହିଛନ୍ତି ଶ୍ରମ ଅଧିକାରୀ।
ଜଗତସିଂହପୁର ଜିଲ୍ଲାରେ ନିର୍ମାଣ ଶ୍ରମିକ ଚିହ୍ନଟ ଯୋଜନା ବାଟବଣା। ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ପଞ୍ଜୀକୃତ କରାଯିବା ସହ ସେମାନଙ୍କୁ ପକ୍କା ଘର, ସାଇକେଲ, ବିଭିନ୍ନ ସରଞ୍ଜାମ, ସୁରକ୍ଷା କିଟ୍ ଆଦି ମାଗଣାରେ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଜିଲ୍ଲାରେ 4-5 ବର୍ଷ ଧରି ଶ୍ରମିକ ସଂଘ ଜରିଆରେ ଟଙ୍କା ଦେଇ ମଧ୍ୟ ପ୍ରକୃତ ଶ୍ରମିକ ନିଜ ନାମ ପଞ୍ଜୀକରଣ କରିପାରିନାହାନ୍ତି। ସରକାରୀ ନିୟମର ଉଲ୍ଲଂଘନ କରି ସଂଘ ନେତା ଓ ଦଲାଲ ଏହାର ଫାଇଦା ନେଉଥିବା ଅଭିଯୋଗ ହୋଇଛି।
ମୁଁ ଆଜିକି ଦେଢ଼ ବର୍ଷ ହେଲାଣି ପ୍ରାୟ କାର୍ଡ଼ ଖଣ୍ଡେ ଆପ୍ଲାଏ କରିଥିଲି। ଯେତିକି ପଇସା ଖର୍ଚ୍ଚ କରିବା କଥା କରିସାରିଲାଣି, କିନ୍ତୁ ମୋତେ ଆଜିକାଲି ଆଜିକାଲି କହି ଦୌଡ଼ଉଛନ୍ତି। ପ୍ରାୟ ମୁଁ 500 ଖଣ୍ଡେ ଟଙ୍କା ଦେଇଛି। ଆଉ ଦେଇସାରିଲା ପରେ ଏପର୍ଯ୍ୟନ୍ତ ହଁ କାର୍ଡ଼ ହେଇଯାଇଛି, ଆସିବ, ହଁ ଆସିବ। ମୁଁ ଦେଇଥିଲି, ଆମ ଗାଁର ଜଣେ ଅଛନ୍ତି।
ମୁଁ ଯାହା 2 ବର୍ଷ ହେଲା ଆପ୍ଲାଏ କରିଥିଲି। ମୁଁ ମିସ୍ତ୍ରୀ କାମ କରେ। ଏଇ 4-5 ଥର ଆସିଲା, ପଇସା ଦେଲେ ତଥାପି ହେଇପାରୁନି। ସେଇଠି ଆଜି ଗୋଟେ ଦିନ ହେଇଛି, କାମ ବନ୍ଦ କରି 500 ଟଙ୍କା ହେଇଛି। ଆଉ ଯେଉଁମାନେ କାର୍ଡ଼ ନ ପାଇବା କଥା, ବୋହୁ ବୋହୁ ଆସୁନି, ସେମାନେ କାର୍ଡ଼ ପାଇ ସାରିଲେ। ଆମ ଆଗରୁ ବି ଯେଉଁମାନେ ଘରେ ଅଛନ୍ତି ସେମାନେ ଜିନିଷପତ୍ର ସବୁ ପାଇ ସାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହେଲେ କାର୍ଡ଼ ତ ପାଇଲୁ, ଆଉ ଜିନିଷ ପାଇବା ତ ଦୂରର କଥା।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 47,670 ଜଣ ଶ୍ରମିକଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ବିଭିନ୍ନ ଆର୍ଥିକ ସହାୟତା ଯୋଜନାରେ ଗତ 2 ବର୍ଷ ମଧ୍ୟରେ 6,26,16,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ସିଧାସଳଖ କାର୍ଯ୍ୟାଳୟକୁ ଆସି କେହି ଆବେଦନ କଲେ ସେମାନଙ୍କ ନାମ ପଞ୍ଜୀକରଣ କରାଯାଉଛି ବୋଲି କହିଛନ୍ତି ଶ୍ରମ ଅଧିକାରୀ।
5-7 ବର୍ଷ ହେଲା କଲୁଣୁ, କିନ୍ତୁ କିଛି ପାଇନୁ ଆଉ ଏପର୍ଯ୍ୟନ୍ତ। କିନ୍ତୁ 1000 ଟଙ୍କା ଲେଖାଁ ଦେଇକି କହିଲେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପଇସା। ଏବେ ପଚାରିଲା ବେଳକୁ କହୁଛନ୍ତି ସାଇକେଲ ଗୋଟେ ଗୋଟେ ମିଳିବ। ଏପର୍ଯ୍ୟନ୍ତ କିଛି ମିଳିନି। ଆମକୁ କହୁଛନ୍ତି ପାଇବ ବୋଲି, ଆଉ ଏପର୍ଯ୍ୟନ୍ତ କିଛି ନାହିଁ।
ଆଉ ଯେ ଲୋକ ଯିଏ ୟୁନିୟନ ପାଖକୁ ଯାଉଛି ସେ କ'ଣ ଅଧିକା ପଇସା ଦେଉଥିବ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଅଫିସକି ଯିଏ ଆସୁଛି ସେ 20 ଟଙ୍କାର କାର୍ଡ଼ କରିକି ଯାଉଛି। ଭେରିଫିକେସନ୍ କରୁଛୁ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରୁଛୁ, ଯେଉଁଠି କାମ ହେଉଛି ନିଜେ ଦେଖୁଛୁ, ଆମ ପାଖରେ ବି ଫଟୋ ଉଠାଉଛୁ, ତାର ଭିଡ଼ିଓ ରଖୁଛୁ, ନିଜେ ନିଜେ ରଖୁଛୁ ଆମ ପାଖ ଅଫିସରେ। ଫଟୋ ଉଠେଇକି ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିକି ସେମାନେ କାମ କରୁଛନ୍ତି, କେଉଁଠି ଛାତ ପକାଉଛନ୍ତି, ଯାହା କାମ କରୁଛନ୍ତି ସେ ରଖିକି ଆମେ ତାଙ୍କ ସେଇ ଲୋକମାନଙ୍କ ନାଁ ହିଁ ରେଜିଷ୍ଟ୍ରେସନ୍ କରୁଛୁ।
ବିଭିନ୍ନ ସରକାରୀ ଯୋଜନା ରହିଥିଲେ ମଧ୍ୟ ଦଲାଲମାନଙ୍କ ଯୋଗୁଁ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ୱଶୁରଙ୍କ ଛୁରା ମାଡ଼ରେ ଜ୍ୱାଇଁ ଗୁରୁତର ଆହତ। ଆହତ ଯୁବକ ହେଲେ ଗଞ୍ଜାମ ଦିଗପହଣ୍ଡି ଥାନା କଲ୍ୟାଣପୁର ଗାଁର ସଞ୍ଜୟ ଗୌଡ଼। ପୁଞ୍ଜିକୟା ଛକ ନିକଟରେ ଗତକାଲି ରାତି 10ଟାରେ ସଞ୍ଜୟ ଛିଡ଼ା ହୋଇଥିବା ସମୟରେ ଶ୍ୱଶୁର ଉମାକାନ୍ତ ଗୌଡ଼ ସେଠାରେ ପହଞ୍ଚି ସଞ୍ଜୟଙ୍କ ପେଟ ଓ ମୁଣ୍ଡକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ସଞ୍ଜୟଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନଥିବା ପୋଲିସ କହିଛି। ଅଭିଯୋଗର ସତ୍ୟତା ଜାଣିବା ପାଇଁ ପାଗଳ ସାଜିଲେ ବ୍ଲକ ଶିକ୍ଷା ଅଧିକାରୀ। କେବଳ ସେତିକି ନୁହେଁ, ପିଲା ଚୋର ବୋଲି କହି ଲୋକେ ତାଙ୍କୁ ମାଡ଼ ବି ମାରିଲେ। ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଶେରଗଡ଼ ବିଇଓ ଭାସ୍କର ଲେଙ୍କା।
ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଗଞ୍ଜାମ ଶେରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଭିନବ ପଦକ୍ଷେପ। ଧରିଲେ ପାଗଳ ବେଶ, ହାତରେ ଥାଳି ଆଉ ପାଗଳ ବେଶ ହୋଇ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଯାଇ କଲେ ଯାଞ୍ଚ। ସ୍କୁଲରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି କି, ପିଲାଙ୍କୁ ପାଠପଢ଼ା ଯାଉଛି କି ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ଦିଆଯାଉଛି ନା ନାହିଁ, ସେସବୁର କରିଛନ୍ତି ଯାଞ୍ଚ। ହେଲେ ବାକିଲିକଣା ସ୍କୁଲରେ ପଡ଼ିଗଲେ ଧରା। ପିଲା ଚୋର ବୋଲି କହି ମାଡ଼ ମାରିଲେ ଗାଁ ଲୋକେ। ଶେଷରେ ନିଜର ପରିଚୟ ଦେଇ ମୁକୁଳିଥିଲେ ବିଇଓ ଭାସ୍କର ଲେଙ୍କା।
ନିର୍ଭୟ ବାକ୍ସ ରହିଛି, ସେଥିରେ ଗୋଟେ କମ୍ପ୍ଲେନ୍ ରିସିଭ୍ କରିଥିଲି ମୁଁ, ଯେଉଁଟାକି ଯାହା ଚାବି ମୋ ପାଖରେ ଅଛି କି ଜଣେ ଶିକ୍ଷକ ଆସୁନାହାନ୍ତି, ପ୍ଲସ୍ ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ମଧ୍ୟାହ୍ନ ଭୋଜନର ମାନ ଠିକ୍ ରହୁନି। ସେମିତି କିଛି ନାହିଁ, ମୁଁ ଜଷ୍ଟ ନିଜକୁ ବିଇଓ ବୋଲି ନ ଜାଣିବା ପାଇଁ ଟିକେ ମୁହଁରେ ରଙ୍ଗ ଫଙ୍ଗ ଲଗେଇଥିଲି ଆଉ ଗୋଟେ ବାହାରେ ବୁଲୁଥିବା ଲୋକ ପରିକା ବେଶରେ ମୁଁ ଯାଇଥିଲି।
ସୋସିଆଲ ମିଡିଆରେ ଏସବୁର ଫଟୋ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି ଘଟଣା ପଛର ସତ। ଅଫିସରେ ଥିବା ନିର୍ଭୟ ବାକ୍ସରୁ ଅଭିଯୋଗ ପାଇବା ପରେ ସତ୍ୟତା ଜାଣିବା ପାଇଁ ଏମିତି ବେଶ ଧରିଥିଲେ ବିଇଓ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏମିତି ବିଭିନ୍ନ ପ୍ରକ୍ରିୟା ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଇଓ।
ଇନ୍ସପେକ୍ସନ ଆମର ସବୁବେଳେ ହେବ, ତାକୁ ଦୃଢ଼ୀକରଣ କରାଯିବ ତାକି ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି ତାହା ତୃଣମୂଳ ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇ ଫଳବତୀ ହେଉ, ପିଲାମାନଙ୍କର ଉନ୍ନତି ହେଉ, ଶିକ୍ଷାର ଉନ୍ନତି ହେଉ। ଏଇସବୁ ଜିନିଷ ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ, ଆମ ମୋର ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର।
ଶିକ୍ଷା ବ୍ୟବସ୍ଥା ଉପରେ ସବୁଠି ଅଙ୍ଗୁଳି ଉଠୁଥିବା ବେଳେ ଶେରଗଡ଼ ବିଇଓଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କାଉଁରିଆପାଳ ଗାଁରେ ହାତୀ ଆତଙ୍କ। ଆଜି ଭୋରରୁ ଦନ୍ତା ହାତୀ ଆକ୍ରମଣରେ ଗାଁର ଉର୍ମିଳା ନାୟକଙ୍କର ମୃତ୍ୟୁ ହୋଇଛି। ଉର୍ମିଳା ଶୌଚ ପାଇଁ ଯାଇଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଉର୍ମିଳାଙ୍କୁ କଚାଡ଼ି ମାରିଥିଲା ଦନ୍ତା। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ହାତୀ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଲାଗି ଦାବି ହୋଇଛି। 12 ଫୁଟର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ଭୁବନ ବ୍ଲକ ବାଉଁଶକୋଣ ଗାଁରୁ ସାପଟିକୁ ଗତରାତି ପ୍ରାୟ 9ଟାରେ ଉଦ୍ଧାର କରାଯାଇଛି। ସାପଟିକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାପ ଧରାଳି ବିପିନ ମଲ୍ଲିକ ପହଞ୍ଚି ଏହି ଅଜଗର ସାପକୁ ଧରିଥିଲେ। ସାପଟିର ଓଜନ 20 କିଲୋଗ୍ରାମରୁ ଅଧିକ ରହିବ। ତେବେ ସାପଟି ଆଜି କପିଳାସ ଚିଡ଼ିଆଖାନାକୁ ପଠାଯିବ। ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବର।